ଏଇଟା ଗାର୍ଡେନ ଅଲଗା ପ୍ରକାର। ହଁ।
ଇଏ ତମ ବତା ଭାଇର ଝିଅ ଟୋକାଟା କିଏ ଚିହ୍ନି ହଉନି।
ତମେ ଯୋଉ ସବୁ ସମୁଦ୍ର କୂଳକୁ ନେଇଗଲ, ସେ ଯୋଉ ଢେଉ, ଯୋଉ ପାଣି, ଯୋଉ ପବନ, ତାପରେ ସବୁଠୁ ଇଣ୍ଟରେଷ୍ଟିଂ ଯୋଉଟା ଲାଗିଲା ଜାଣିଛ ନା? ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯୋଉ କିଛି ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ। ନା, ପିନ୍ଧିଥିଲା କୁଆଡେ ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇ ବୁଲୁଥିଲେ।
ଓ, ସେମାନେ ତ, ଆଉ ସେମାନେ ତ ଗୋଆରୁ ଆସିଛନ୍ତି।
ଓହୋ, ସାରା ଖାଲି ଢଙ୍କା ହୁଏ। ଭଲ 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 ଭଲ, ବଢିଆ ଟେଷ୍ଟ ଲାଗିଲା।
ମୁଁ ଯାଇଥିଲି, ସେ ଢାଙ୍କୁଣି ନେଇକି ପଳେଇଥାଏ। ସେ ତ ଆମ ଗାଁ ଟୋକା ମାନେ ନିଶଟାରେ ଉଠିବା କିଣି ମଦ ପିଇକି ତାଙ୍କର ଆମର କାମ। ଇଏ ଟୋକାଟା କଣ ଚିହ୍ନି ପାରୁନି।
ସେ ଯୋଉ ତାପରେ ଆମର ଯୋଉ କାଶତଣ୍ଡି ବଣକୁ ନେଇଗଲ, କି ଧଳା ଧଳା ଫୁଲ, ତା ଭିତରେ ତମେ କୋଳ ଲଗେଇ ବସିଗଲ, ମୁଁ ତମ କୋଳରେ ଶୋଇଥାଏ। ଗୋଟେ ଗୁଣଗୁଣେଇ ବଢିଆ ଗୀତଟେ ଗାଉଥିଲ। ତାପରେ ଗୋଟେ କାଶତଣ୍ଡି ଫୁଲ ଆଣି ମୋ କାନରେ ଗୁଲୁ ଗୁଲୁ କରିଲ। ଆରେ, ଏତେ ଖୁସି ଭିତରେ ମାନେ ବିଶ୍ୱାସ କର, ମୁଁ ଆଉ ଯିବି ନାହିଁ। କିନ୍ତୁ ସବୁ ଭିତରେ ଗୋଟେ କାଲିଠୁ ଗୋଟେ କଥା ମୋ ମନକୁ ଟିକେ ଆଘାତ ଦେଇଛି। ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ?
Oh my God! ସେ ଭାଉଜ, ସେ ଭାଉଜ ତ କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି। ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି କହିଲ?
ଦୁଃଖ ଲାଗିଲେ କଣ କରିବୁ? ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛୁ, ସିଏ ନଈରେ ଭାସୁଛୁ, ତା କଥା କିଏ ବୁଝିବ?
ବାବା, ତମେ ଜାଣିଛ ନା, ଏଠି ଗୋଟେ ରାସ୍କେଲ ବନମାଳୀ ପୁରାଣ ଅଛି। ହଁ, ପାହି ଲମ୍ବା।
ଆଚ୍ଛା।
ରକମର ଦାଢି ରଖିଛି। ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି।
ଆଚ୍ଛା।
ଆଉ ଏଇଟା ଟୋଟାଲି କଳା ପଟା।
ବେ, ତାକୁ ଅଙ୍ଗନବାଡି ସେଣ୍ଟରକୁ ପଠେଇ ଦେବେ, ଛୁଆ ଉପକୃତ ହେବେ।
ତାପରେ କଥା ବି ଟିକେ କଣ କହୁଛି ଜାଣିଛ?
କଣ କହୁଛି?
ବନମାଳୀ ଦିଅତାଳି ଏମିତି କାଇଁ କହିଲ?
କାଇଁ କହିଲ?
ସାମ୍ନାରେ ଗୋଟେ ସୁନ୍ଦର ଝିଅ ଦେଖିଦଉ କି ସୁନ୍ଦର ସ୍ତ୍ରୀ ଲୋକଟେ ଦେଖିଦଉ, ମୋଟାମୋଟି ଭାବେ ସେ ନାରୀ ହେଇଥିବା ଦରକାର। ଯଦି ଦେଖିଦେଲା, ପାଠ ସରିଗଲା।
ହଁ?
ପୁରା ଅଷ୍ଟାଙ୍ଗ ସହିତ ତାର ବଙ୍କା ହେଇଯିବ।
ତାମାନେ ଦର୍ଶନ ବଙ୍କା।
ହଁ।
ତା ଦର୍ଶନ କିଏ ଠିଆ ହୁଏ?
ପୁରା ଟୋଟାଲି ଝୁଲା ପୋଲା ଭଳିଆ ଝୁଲିବ।
ଆଚ୍ଛା।
ତାପରେ ତ ଆରମ୍ଭ କରିବ ଆଉ।
ହଁ?
ବନମାଳୀ ଦିଅତାଳି। ଏମିତି କହିଲ। ତମେ ଭାବୁଛ ଏଇଟା କଣ, ଏଇଟା କଣ?
କଣ ଏଇଟା?
ସେ ବାରିସା ତା ଲୁଙ୍ଗିକି ଫାଡ଼ିକି ଧରେଇ, ଆଉ ଏଇଟା ଗୋଟେ ଗେଣ୍ଡୁଟିଏ ଧରେଇ।
ଗେଣ୍ଡୁଟିଏ, ଲୁଙ୍ଗିଟିଏ।
ହଁ।
ଏଇ ଜିନିଷ ଧରିକି ବୁଲୁଛି।
ହଁ।
ଆଚ୍ଛା।
ଦୁଇଟି ଜିନିଷ ସେ ଧରିକି ବୁଲୁଛି।
ଆଚ୍ଛା।
ବୁଝିଲ?
ଆଚ୍ଛା, ଏମିତି ହବାର କାରଣ କଣ?
କାରଣ କଣ?
ହଁ?
ସେ ପାଣି ସବୁ ବେମାର ହେଇଯାଇଛି।
ହଁ।
ତାର ରୋଗ ହେଇଯାଇଛି।
ଏଟା କି ରୋଗ?
ସେଟା ହିଷ୍ଟ୍ରିଆ ହେଇଯାଇଛି।